ସାଙ୍ଗମାନେ, କ'ଣ ଚାଲିଛି ଏଠାରେ? ଯେଉଁମାନେ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁ କାର୍ଯ୍ୟକ୍ରମ ପାଇଁ ଆମ ସ୍କୁଲକୁ ଏପରି ସଜାଯାଇଛି? କଳସ ବସିଛି, ବ୍ୟାନର ମରାଯାଇଛି, ବେଲୁନ ଲାଗିଛି, ହୁଳହୁଳି ପଡ଼ୁଛି। କ'ଣ ଚାଲିଛି ଏଠାରେ? ଆପଣମାନେ ଯଦି ଜାଣିଛନ୍ତି ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମିତା ଦିଦି କଳସଟିକୁ କେତେ ସୁନ୍ଦର ଭାବରେ ସଜେଇ ଦେଲେଣି।
ଯାଆନି ସେପଟୁ ଉଠାଉନାହାନ୍ତି, ସିଏ ସେପଟୁ ଫଟୋ ନଉଛି ଆଗ। ଏ ଅଙ୍କିତା ନେଲୁ, ଏତିକି ନେ। ସମସ୍ତେ ଆସନ୍ତୁ ଦେଖେ। ଆଉ ଗୋଟେ ପିଲାଟା ଗଲା କି ସେ ଦେଖିଗଲା। କୋଉଠି ଗାଡିରେ ବସି
ଭିଡିଓ।
ନୂଆ ପିଲା ଚନ୍ଦନ, ଚନ୍ଦନ ଦିଦି ମାତ୍ର ଏଇଟା ନାଇଁ, ରହିଥା ରହିଥା, ସେ ସେଇଠି।
ମୋ ଭଉଣୀ ଡାକି ଆଣୁ, ଭଉଣୀ ସେଟା ଶୋଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମ ସ୍କୁଲରେ ଚାଲିଛି ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଭରି ରହିଛି। ପ୍ରଥମେ ଆପଣମାନେ ଦେଖିଲେ ସ୍କୁଲ ଗେଟ୍ ସାମ୍ନାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ଯେଉଁ ପିଲାମାନେ ନୂଆ କରି ସ୍କୁଲରେ ଆଡ଼ମିସନ୍ ପାଇଁ ଆସିଛନ୍ତି ସେମାନଙ୍କୁ ବନ୍ଦାପନା କରି ସ୍କୁଲକୁ ପାଛୋଟି ଅଣାଗଲା। ଏବେ ସେମାନଙ୍କର ଖଡ଼ି ଛୁଆଁ ହେବ। ସେମାନଙ୍କ ପାଇଁ ଖଡ଼ି ସିଲଟ ସବୁ ନୂଆ କିଣାଯାଇଛି। ସାର୍ ମଧ୍ୟ ଧୋତି ଗଞ୍ଜି ପିନ୍ଧି ପୁରା ରେଡ଼ି ହୋଇ ବସିଛନ୍ତି ଖଡ଼ି ଛୁଆଁ କରିବେ ବୋଲି। ଏବେ ଆରମ୍ଭ ହୋଇଗଲା ଖଡ଼ି ଛୁଆଁ ଉତ୍ସବ। ସାର୍ ସିଲଟରେ ପିଲାଟିକୁ ଧରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖାଉଛନ୍ତି ଏବଂ ଘୋଷାଉଛନ୍ତି ମଧ୍ୟ ତାକୁ। ତାପରେ ପିଲାଟି କ'ଣ କରିବ? ଲିଭେଇକି ନିଜ ମୁଣ୍ଡରେ ମାରିବ ଏବଂ ଗୁରୁଜୀଙ୍କୁ ପ୍ରଣାମ କରିବ। ସେଠାରେ ଥିବା ସମସ୍ତଙ୍କୁ ପ୍ରଣାମ କରିବ, ତାପରେ ଯିବ। ମିତା ଦିଦି ଲାଗି ପଡ଼ି କଳସକୁ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ଗେଣ୍ଡୁ ଫୁଲ କିଣା ହେଇକି ଆସିକି କଳସ ଉପରେ ଦିଆହେଇଛି। ପିଲାମାନେ ସବୁ ଫୁଲ ନେଇକି ଆସିଥିଲେ ଆଉ ମୁରୁଜ ବି ଆସିଥିଲା, ଦିଦି ଆଣିଥିଲେ। ପଡ଼ିଛି କେତେ ସୁନ୍ଦର କି। ସେ ଯାଉଛି ତା ବାପାଙ୍କୁ ମୁଣ୍ଡିଆ ମାରୁଛି। ଆଉ ସେଠାରେ ଉପସ୍ଥିତ ସମସ୍ତ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ନେଇକି ଆସିଛନ୍ତି। ତାପରେ ଆଉ ଜଣେ ପିଲା ଗଲା ଖଡ଼ି ଛୁଆଁ ହେବାକୁ। ଏ ପିଲାଟି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଆର ପିଲାଟିର ସାର୍ କରିବେ। ଗୋଟିଏ ସିଲଟ ଖୋଲା ହେଇଛି, ଆଉ ସବୁ ସିଲଟ ଥୁଆ ହେଇଛି। ସେମାନଙ୍କୁ ଗୋଟେ ଗୋଟେ ଦିଆହେବ ସେମାନେ ପାଠ ପଢ଼ିବାକୁ। ତା କାନରେ ଫୁଲ ଦେବାକୁ ଦିଦି ଆଣୁଛନ୍ତି, ମିଲି ଦିଦି। ତା ଉପରେ ବନ୍ଦେଇବେ, ପକାହବ। ସେ ବି ଆର ପିଲାଟି ବି ଆସି ତା ପାଖରେ ବସିଲାଣି। ଯେତେ ଜଣ ସବୁ ଆସିଛନ୍ତି। ଆଉ ସାକ୍ଷରତା ଷ୍ଟଲ୍ ମଧ୍ୟ ସଜାଯାଇଛି। ବିଭିନ୍ନ ପ୍ରକାର ଖେଳନା ଥୁଆ ହେଇଛି। ପିଲାମାନେ ଖେଳିବେ, ଖେଳ ମାଧ୍ୟମରେ କେମିତି ପାଠ ପଢ଼ିବେ ସେପରି ବ୍ୟବସ୍ଥା ସେମାନଙ୍କର କରାଯାଇଛି। ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଖଡ଼ିଛୁଆଁ ଉତ୍ସବ ପାଳନ କରାଯିବ ବୋଲି। ସମସ୍ତ ସ୍କୁଲରେ ପାଳନ କରାଯାଉଛି, ଆମ ସ୍କୁଲରେ ମଧ୍ୟ ପାଳନ କରାଯାଉଛି। ବିଦ୍ୟାର ଠାକୁର ଶ୍ରୀ ଗଣେଶ ଏବଂ ସରସ୍ୱତୀଙ୍କ ସାମ୍ନାରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ହଁ।
ଆଜି ମଧ୍ୟାହ୍ନ ଭୋଜନ ମଧ୍ୟ ହେଇଛି। ପିଲାମାନେ ସବୁ ଖାଇକି ଯିବେ। ପିଲାମାନେ ମିଠା ବି ଖାଇଛନ୍ତି। ସ୍କୁଲରେ ଏମିତି ସବୁ କାର୍ଯ୍ୟକ୍ରମ ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ଭରି ଦେଇଥାଏ। ଟିଚରମାନେ ସମସ୍ତେ ଠିଆ ହେଇଛନ୍ତି, ହାତରେ ଦୁବ, ଅରୁଆ ଚାଉଳ, ଫୁଲ ଧରିଛନ୍ତି।